ନମସ୍କାର, ମୁଁ ଋଷି ପଟ୍ଟନାୟକ, କଳାକାର। ୱାଇଫ ଚଳଚ୍ଚିତ୍ରରେ ମୁଁ ଗୋଟେ ହାସ୍ୟ ଅଭିନେତା ଭୂମିକାରେ ଆସୁଛି। ତେଣୁ ଆପଣମାନେ ଭରପୁର ମନୋରଞ୍ଜନ କରିବେ। ସପରିବାର ୱାଇଫ ଚଳଚ୍ଚିତ୍ର ଦେଖିବାକୁ ଆସିବେ। ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡି, ପିଲା ଛୁଆ ନେଇକି ଆସିବେ। ଜଣେ କେବେ ଆସିବେନି, କାରଣ ୱାଇଫ ଚଳଚ୍ଚିତ୍ର ଆପଣ ବୁଝିପାରିବେ। ଏଇ ୱାଇଫ ଦିଆ ହେଇଛି ନା ସତ, କିନ୍ତୁ ଏଥର ହଜବେଣ୍ଡ ଯେତିକି ପ୍ରାବଧାନ ଦିଆହେଇଛି, ୱାଇଫ ସେତିକି ପ୍ରାବଧାନ ଦିଆହେଇଛି। ଆମେ ଧନ୍ୟବାଦ ଦେବା ବର୍ଷା ପ୍ରିୟଦର୍ଶିନୀକୁ, ଏଭଳି ଏକ ବିରାଟ ଚିନ୍ତାଧାରା କରିଛନ୍ତି, ପରିବାର କେମିତି ସମ୍ଭାଳି ହେବ, ପରିବାରକୁ କେମିତି ଜିତି ହବ। ଆଉ ଏ ଚିନ୍ତାଧାରାକୁ ଏ ପରଦା ଉପରେ ଆଣିଛନ୍ତି ଆମର ପ୍ରିୟ ନିର୍ଦ୍ଦେଶକ, ଓଡ଼ିଶାର ସୁନାମଧନ୍ୟ ନିର୍ଦ୍ଦେଶକ ସୁଧାକର ବସନ୍ତ। ତାଙ୍କୁ ବି ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଯାହା ବର୍ଷା ପ୍ରିୟଦର୍ଶିନୀ କହୁଥିଲେ ଯେ ସେ ଯାହା ଭାବିଥିଲେ, ରାଇଟର ଯାହା ଭାବିଥିଲେ, ନିର୍ଦ୍ଦେଶକ ତାକୁ ନିଛକ ରୂପରେ ନେଇକି ଥୋଇଲେ। ତେଣୁ ସେଇଟା ହଉଛି ସବୁଠୁ ବଡ କଥା। ତେଣୁ ପ୍ରଯୋଜକ ବିଜୟ କାଣ୍ଡେ ସାର୍ଙ୍କୁ ବି ଅନେକ ଅନେକ ଧନ୍ୟବାଦ ଦେବି। ସିଏ ଏଭଳି ଏକ ଚିନ୍ତାଧାରା ନେଇଛନ୍ତି। ସେ ତ ଅନେକ ସିରିଏଲ ସିନେମା କରୁଛନ୍ତି, ଆଗାମୀ ଦିନରେ ଆହୁରି ବହୁତ କିଛି ହବ। ତେଣୁ ଆପଣମାନେ ସପରିବାର ଆସନ୍ତୁ। ଜାନୁଆରୀ 3 ତାରିଖ ଦିନ ଆପଣମାନେ ୱାଇଫ ଚଳଚ୍ଚିତ୍ରକୁ ମନ ଭରିକି ଉପଭୋଗ କରନ୍ତୁ। ନୂଆ ବର୍ଷ ପାଇଁ ନୂତନ ଅଭିନନ୍ଦନ ସହିତ ରହୁଛି। ନମସ୍କାର।